କଳାମଲ୍ଲୀ ସାହିତ୍ୟ ସଂସଦର ଆୟୋଜକ ମହୋଦୟ, ସଭାପତି, ସମ୍ପାଦକ ଏବଂ ମଞ୍ଚାସୀନ ସମସ୍ତ ବିଜ୍ଞ ଗୁଣୀ କଳାକାର, ସାହିତ୍ୟିକ ଏବଂ ଉପସ୍ଥିତ ଥିବା ସମଗ୍ର ଓଡ଼ିଶାର ପୁରପଲ୍ଲୀରୁ ଆସି ଉପସ୍ଥିତ ରହିଥିବା କଳାକାର, ସାହିତ୍ୟିକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଏ ଗାଁର ଗୁରୁଜନ ସ୍ଥାନୀୟ ମା ମାଉସୀମାନଙ୍କୁ ମୋର ନମସ୍କାର ଏବଂ ଗୁରୁଜନ ସ୍ଥାନୀୟ ଗୁରୁଜନମାନଙ୍କୁ ମୋର ଶିରଲୋଟା ନମସ୍କାର। ସମସ୍ତ ପିଲାମାନଙ୍କୁ ମୋର ସ୍ନେହାଶୀର୍ବାଦ। ଆଜି ଏହି ପବିତ୍ର ଗ୍ରାମରେ ଓଡ଼ିଶାର ବିଖ୍ୟାତ କଳାକାରମାନଙ୍କର ସମାହାର ଘଟିଛି। ଏହି ଅବସରରେ ମୁଁ ସମସ୍ତ କଳାକାର, ସାହିତ୍ୟିକ, ନାଟ୍ୟକାର ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛାର ବାର୍ତ୍ତା ଜଣାଉଛି। ଏ ସାହିତ୍ୟ ସଂସଦ ଖୁବ୍ କମ୍ ଦିନ ଧରି ଆମର ପୁରୁଷୋତ୍ତମ ବେହେରା ମହୋଦୟ, ଯିଏ ଓଡ଼ିଶାର ବିଖ୍ୟାତ ନାଟ୍ୟକାର, ତାଙ୍କର ନାଟକ ଓଡ଼ିଶାର ପୁରପଲ୍ଲୀରେ ଯୁବକମାନଙ୍କ ଦ୍ୱାରା, କଳାକାରମାନଙ୍କ ଦ୍ୱାରା ଅନୁଷ୍ଠିତ ହେଉଛି। ସେଇ ନାଟକ ମୋ ଗାଁ କବିତୀର୍ଥ ସାନପଦର, ଖୋର୍ଦ୍ଧା ଜିଲ୍ଲା, ଯେଉଁ ଗାଁରେ 5 ଜଣ ଓଡ଼ିଆ ସାହିତ୍ୟର ବିଖ୍ୟାତ କବି ଜନ୍ମଗ୍ରହଣ କରିଥିଲେ, ସେଇଠି ମଧ୍ୟ ତାଙ୍କର ସାରଙ୍କର ଶିଷ୍ୟ, ମୋର ଭଣଜା ଏବଂ ମୋର ସହକର୍ମୀ ମିଷ୍ଟର ବସନ୍ତ କୁମାର ଉତ୍ତରକବାଟ, ସେ ବି ଉପସ୍ଥିତ ରହିଛନ୍ତି। ସେ ଆମ ଅଞ୍ଚଳରେ, ଖୋର୍ଦ୍ଧା ଅଞ୍ଚଳରେ ଏବଂ ସମଗ୍ର ଓଡ଼ିଶାରେ ପୁରୁଷୋତ୍ତମ ସାରଙ୍କର ନାଟକ ପରିବେଷଣ କରିବାକୁ ବହୁତ ସେ ଭଲ ପାଆନ୍ତି। ଏକଦା ପାଖରେ ଆମେ ଆସିଥିଲୁ, ସେଇଠି ସାରଙ୍କ ସହିତ ଦେଖାହେଲା। ବସନ୍ତ ମୋର ଭାଗିନେୟ ଯେ ସେ ଗୋଟେ ସାରଙ୍କର ଡାଇଲଗ ସେଠି ପରିବେଷଣ କରିଦେଲା। ଯେତେବେଳେ ସାରଙ୍କ ବହିରୁ ଗୋଟେ ଡାଇଲଗ ସେ ନାଟ୍ୟ ନିର୍ଦ୍ଦେଶକ ଯେତେବେଳେ ପରିବେଷଣ କରିଦେଇଛି, ସେଇଠି ସାରେ, ପୁରୁଷୋତ୍ତମ ସାରେ ତାଙ୍କୁ କୁଣ୍ଢେଇ ପକେଇଥିଲେ। ତମେ କିଏ? ନା, ମୋର ଗୁରୁ ସେଇ ପୁରୁଷୋତ୍ତମ ସାର୍। ସିଏ କିନ୍ତୁ ସେତେବେଳକୁ ଗୁରୁ ଶିଷ୍ୟ ଚିହ୍ନା ହେଇନାହାନ୍ତି, କିନ୍ତୁ ସେ ଗୁରୁ ତାଙ୍କୁ କରିଦେଇଛନ୍ତି। ତାଙ୍କର ସଂଳାପ, ତାଙ୍କର ନାଟକ ଅଦ୍ୱିତୀୟ, ଓଡ଼ିଶାର ଅଦ୍ୱିତୀୟ। ତେଣୁ ସେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଛି ଏବଂ ମୋର ବି ସେ ସହକର୍ମୀ। ଆମେ ଏକାଠି ଥିଲୁ ଏକା ଦିନକୁ ବି। ଆମେ ଏବେ ଆଉ 2-3 ମାସ ଭିତରେ ଆମେ ଶିକ୍ଷା ଜଗତରୁ ରିଟାୟାର୍ଡ ନେବୁ। ଏହି ଅବସରରେ ମୁଁ ମୋର ସମସ୍ତ କଳାପ୍ରେମୀ ବନ୍ଧୁଗଣମାନଙ୍କୁ ଏବଂ ଉପସ୍ଥିତ ମଞ୍ଚାସୀନ ସମସ୍ତ ଗୁରୁଜନଙ୍କୁ, ସମସ୍ତ ଶିକ୍ଷକ ଶିକ୍ଷାବିତ୍ଙ୍କୁ ମୋର ପ୍ରଣାମ ଜଣାଉଛି। ପ୍ରଣାମ ଜଣାଇବା ସଙ୍ଗେ ସଙ୍ଗେ ମୋର ବକ୍ତବ୍ୟ ସାଙ୍ଗ କରୁଛି।